ମାଣବସା ଗୁରୁବାର ଓଷା ସମସ୍ତ ଜନମାନସରେ ଆଦୃତ। ଏହି ପର୍ବରେ ଧନଧାନ୍ୟ ଓ ସୁଖ ସମୃଦ୍ଧି ବୃଦ୍ଧି ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଓଡ଼ିଆ ଘରର ନାରୀ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ଓଷା କରିଥାନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଗାନ୍ଧୀଗ୍ରାମ ପଡ଼ା ଲକ୍ଷ୍ମୀ ପୂଜାର ଆୟୋଜନ ଅତ୍ୟନ୍ତ ନିଆରା। ଚଳିତ ବର୍ଷ 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳିତ ହୋଇଛି ରୌପ୍ୟ ଜୟନ୍ତୀ ପୂଜା। ଏହି ଅବସରରେ ପ୍ରତ୍ୟେକ ଦିନ ଲକ୍ଷ୍ମୀ ପୁରାଣ, ଭଜନ, ସଂକୀର୍ତ୍ତନ ଏବଂ ସର୍ବସାଧାରଣଙ୍କ ପାଇଁ ଭୋଗ ଅନ୍ନର ବ୍ୟବସ୍ଥା ହୋଇଥିଲା।
ଅଲାଜୁକ ଟୁକା ହେନେ ଭସ୍ମ କଲୁ। ଶିବ ବୋଲନ୍ତି ଯେତେ ଜପ ତପ କଲି, ସେ ସର୍ବ ଫଳ ତୋର ବୋଧେ ସମର୍ପିଲି। ମୋହିନୀ ବୋଇଲେ ଶୁଣ ଆହେ ପଞ୍ଚାନ।
ଚଳିତ ବର୍ଷ ପୂଜା କମିଟିର ସଭାପତି ଜଗ ପଟେଲଙ୍କ ତତ୍ତ୍ୱାବଧାନରେ ସାଧାରଣ ସମ୍ପାଦକ ସୁଶୀଲ ନାୟକ, ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରଭାକର ପଟ୍ଟନାୟକ, ଚିତ୍ତରଞ୍ଜନ ସାହୁ, ଗୁପ୍ତେଶ ସାହୁ, ରଜନୀ ସାହୁ, ନରେଶ ସାହୁ, ପ୍ରଦୀପ ମାଝୀ, ହାରି ସାହୁ, ଅନିଲ ସାହୁ, ଦିବ୍ୟାନନ୍ଦ ରାଉତରାୟ, ଦୁର୍ଲଭ ସାହୁ ଏବଂ ଅନେକ ବରିଷ୍ଠ ସଦସ୍ୟଙ୍କ ସକ୍ରିୟ ଯୋଗଦାନରେ ପୂଜା ସରସ ସୁନ୍ଦର ହୋଇଥିଲା। ତପନ କୁମାର ସାହୁ ଏବଂ ତାଙ୍କର ସହଧର୍ମିଣୀ କର୍ତ୍ତା ଭାବେ ଏବଂ ହୃଷିକେଶ ମୁଣ୍ଡ ପୂଜକ, ମନୋରଞ୍ଜନ ପାଣିଗ୍ରାହୀ ପୁରାଣ ପଣ୍ଡାର ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।